ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଚାରି ମୁଖାପିନ୍ଧା ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଲେ। ପୁଲିସ ତଦନ୍ତ ଜାରି। ଲଗାତାର ଦ୍ୱିତୀୟ ଦିନରେ ଡକାୟତି। 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ। ରେଳ ରୋକ ବେଳେ ବାଲେଶ୍ୱରରେ ଫାଟିଲା ବୃଦ୍ଧଙ୍କ ମୁଣ୍ଡ। ରାଜଧାନୀରେ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ସେପଟେ ବାହା ହେବାକୁ ଆସି ବନ୍ଦରେ ଫସିଗଲେ ବର। ବ୍ରେକ୍ ଫେଲ୍ ହେଲା ପୁଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୁଲିସ ଓ ସାମ୍ବାଦିକ। ରାୟଗଡ଼ା ସିରିଗୁଡ଼ା ଛକରେ ଆନ୍ଦୋଳନ ବେଳେ ଅଘଟଣ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ବିପଦ। ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ ଚାରି ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରିନେଲେ ଦୁର୍ବୃତ୍ତ। ଗୋଟିଏ ଦିନ ନ ପୂରୁଣୁ ପୁଣି ମନ୍ଦିରରୁ ଚୋରି। ତଦନ୍ତ କରୁଛି ପୁଲିସ। ବାଣ ନିଆଁରେ ଜଳିଗଲା ସମ୍ପୂର୍ଣ୍ଣ ଘର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆ ମଉଳାଭଞ୍ଜା ଗ୍ରାମରେ ଅଘଟଣ। ବରଯାତ୍ରୀ ବୁଲିବା ସମୟରେ କିଛି ମଦ୍ୟପ ଯୁବକଙ୍କ ଅସାବଧାନତା ପାଇଁ ଘଟିଲା ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସବୁ କିଛି ଜଳିପୋଡ଼ି ପାଉଁଶ। ଦେଖିବା ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଲଗାତାର ଭାବେ ଦ୍ୱିତୀୟ ଦିନରେ ଡକାୟତି କଲେ ଦୁର୍ବୃତ୍ତ। ଚମ୍ପାପୁର ଗ୍ରାମର ସୀତାରାମ ମେହେରଙ୍କ ଘରେ ଡକାୟତି। ଚାରିଜଣ ମୁଖାପିନ୍ଧା ଡକାୟତ ଘରେ ପଶି ପରିବାର ଲୋକଙ୍କୁ ପିସ୍ତଲ ଓ ଛୁରୀ ଦେଖାଇ ସୁନା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଭାରତ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖାଦେଇଛି। କେଉଁଠି ଗାଡ଼ି ମଟର ଅଟକି ରହିଛି ଲମ୍ବା ଧାଡ଼ିରେ ତ ଆଉ କେଉଁଠି ଦୋକାନ ବଜାର ବନ୍ଦ ରହିଛି। ତେବେ ଅଳ୍ପ କିଛି ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ତେବେ ବନ୍ଦ ସମ୍ପର୍କିତ ଆଉ କିଛି ଖବର ଦେଖିନେବା। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ, ପୋଲିସ ଓ ସାମ୍ବାଦିକ। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଯାହାଫଳରେ କି ଏଭଳି ଗୋଟିଏ ଅଘଟଣ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିବା ବେଳେ ରାୟଗଡ଼ା ସହରର ସିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନକାରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଏତିକି ବେଳେ ଅଟକିଥିବା ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ହଠାତ୍ ଗଡ଼ିଗଲା ଏବଂ ସାମ୍ନାରେ ଥିବା ଲୋକଙ୍କୁ ଡ୍ରାଇଭର ଚିଲେଇଥିଲେ। ଫଳରେ ସେମାନେ ସେ ସ୍ଥାନରୁ ତୁରନ୍ତ ଦୂରେଇ ଯାଇଥିଲେ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ତେବେ ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ରାୟଗଡ଼ାରୁ ପୋଲିସ ବସ୍ରେ 38 ଜଣ ପୋଲିସ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମର ଏ ଯୋଉ ରାସ୍ତା ରୋକ ସମୟରେ ସମସ୍ତ ଯାନବାହନ ବନ୍ଦ ଥିଲା। ପୋଲିସର ଏକ ଭ୍ୟାନ୍ ଆସି ଯେତେବେଳେ ଅଟକିଥିଲା, ଆମେ କହିଲୁ ଆମେ ଆପଣଙ୍କୁ ଛାଡୁଛୁ, କିନ୍ତୁ ହଠାତ୍ ଛାଡ଼ିବା ପୂର୍ବରୁ ସେ ଗାଡ଼ି ମାଡ଼ି ଆସିଲା। ଆମକୁ ଲାଗୁଛି ଏ ମୋହନ ସରକାର ଶ୍ରମିକ କୃଷକମାନଙ୍କୁ ମାରିବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ କରିଛି। ଆଜି ଆମେ ମରିଥିଲେ ତା ପାଇଁ ଦାୟୀ କିଏ ରହିଥାନ୍ତା? ଆଜି ଆମର ଯୋଉ ନଷ୍ଟ ହେଲା ଜିନିଷପତ୍ର, ତା ପାଇଁ କିଏ ଦାୟୀ ରହିବ? ଏ ପ୍ରଶାସନ, ପୋଲିସ ପ୍ରଶାସନ ମାଧ୍ୟମରେ ଏ ପ୍ରକାର ଦମନ ଲୀଳା ଚଲେଇଛି ବିଜେପି ସରକାର। ଆପଣମାନଙ୍କ ମାଧ୍ୟମରେ ଆଜି ସାରା ଦେଶ ରାଜ୍ୟ ଦେଖୁ ଏ ମୋଦି ସରକାର, ମୋହନ ସରକାର, ବିଜେପି ସରକାର କିପରି ଶ୍ରମିକ କୃଷକଙ୍କୁ ମାରୁଛି।
କୋଇଡ଼ାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଠପ୍ ହୋଇଗଲା ଖଣି ଅଞ୍ଚଳ, ଅଟକିଲା ଟ୍ରେନ୍। ଜାତୀୟ ରାଜପଥ, ରେଲୱେ ସାଇଡିଂ ସହ ସମସ୍ତ ଖଣିରୁ ପରିବହନ ଠପ୍ ହୋଇଛି। ପ୍ରତିବାଦକାରୀମାନେ ରେଲୱେ ଲାଇନ୍ ଉପରେ ବସି ରହି ପ୍ରତିବାଦ ଜାରି ରଖିଛନ୍ତି। ଏପରିକି ସମସ୍ତ ଖଣି ସମ୍ମୁଖରେ ଜୋରଦାର ପ୍ରତିବାଦ ସହ ନାରାବାଜି ଦେଖିବାକୁ ମିଳିଛି। କୋଇଡ଼ା, କାଲ୍ଟା, ରକ୍ସି, ବିମଲାଗଡ଼, ଟେନ୍ସା ପରି ପ୍ରମୁଖ ସ୍ଥାନରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। କଟକ ନେତାଜୀ ବସ୍ ଟର୍ମିନାଲରେ ଭାରତ ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଟର୍ମିନାଲ ଭିତରୁ ଗୋଟିଏ ମଧ୍ୟ ଘରୋଇ ବସ୍ ଚଳାଚଳ ହେଉନାହିଁ। ଏହାରି ଭିତରେ ଗୋଟିଏ ପରିବାରର ବସ୍ ଟର୍ମିନାଲ ଭିତରେ ଗୋଟିଏ ପରିବାର ଫସିକି ରହିଛନ୍ତି। ଛୋଟ ଛୋଟ ଦୁଇଟି ପିଲାଙ୍କୁ ଧରି ବାପା ମା ବସିଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ସେମାନେ କହିଛନ୍ତି।
ଭାରତ ବନ୍ଦ ହେଲେ ଏହାର ପ୍ରଭାବ କେମିତି ପଡ଼ିଥାଏ, ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି ଗୋଟେ ପରିବାରର ଚିତ୍ର।
ଯିଏକି ବସ୍ରେ ଯିବା ପାଇଁ ଅପେକ୍ଷା କରିଛନ୍ତି। ସାଥିରେ ଅଛନ୍ତି କୁନି କୁନି ପିଲା। ପିଲାମାନଙ୍କୁ ଖାଇବା ପାଇଁ ବର୍ତ୍ତମାନ ଏଇ ବସ୍ ଟର୍ମିନାଲରେ ହିଁ ଦେବା ପାଇଁ ପଡ଼ୁଛି, କାରଣ ବସ୍ ଗଡ଼ୁନାହିଁ। ଘରକୁ କେମିତି ଯିବେ ସେ ଚିନ୍ତା ଏବେ ବାପା ମାଆଙ୍କୁ ଲାଗିଛି। ଛୋଟ ଛୋଟ ଦୁଇ ପିଲାଙ୍କୁ ନେଇ ଗୋଟେ ପରିବାର ଆଜି ବସ୍ ଟର୍ମିନାଲ ଭିତରେ ଫସିକି ରହିଛନ୍ତି। ମ୍ୟାଡ଼ାମ୍, କେତେ ଅସୁବିଧା ହେଉଛି ଛୋଟ ଛୋଟ ପିଲାଙ୍କୁ ନେଇ ଆପଣ ବର୍ତ୍ତମାନ ଫସିକି ରହିଛନ୍ତି?
ଅସୁବିଧା ତ ହେବାକୁ ପଡ଼ୁଛି। ଆମେ ଏତେ ଦୂରରୁ ଆସିକି ପୁଣି ଗୋଟେ ଜାଗାକୁ ଯିବୁ, ଅସୁବିଧା ତ ହେଉଛି। ତଥାପି ଦେଖିବା କ'ଣ ହେଉଛି।
ମ୍ୟାଡ଼ାମ୍, ଆମେ ଦେଖୁଛୁ କୁନି କୁନି ପିଲା ଆପଣଙ୍କର ରହିଛି, ଯେଉଁଠିକି ପିଲାକୁ ଏଇଠି ହିଁ ଖାଇବା ପାଇଁ ଦେଉଛନ୍ତି, କାରଣ ଆଉ ହୁଏତ ଆପଣଙ୍କ ପାଖରେ ବିକଳ୍ପ ହିଁ କିଛି ନାହିଁ।
ହଁ, ଛୋଟ ଛୁଆ ଆଉ ରହିପାରିବେ କି ଭୋକରେ? ସେଥିଲାଗି ଯାହାହେଲେ ସୁବିଧା ତାଙ୍କୁ ଖାଇବାକୁ ଟିକେ ଦେଇଦେବାକୁ, ଆମେ ସିନା ରହିଯିବୁ, ଛୁଆ ପିଲା ଆଉ ରହିପାରିବେ?
କେତେ ଅସୁବିଧା ହେଇଥାଏ ଯେତେବେଳେ ଭାରତ ବନ୍ଦର ବିଭିନ୍ନ ଇସ୍ୟୁ ନେଇ, ଭାରତ ବନ୍ଦ କଥା କୁହନ୍ତୁ, ଓଡ଼ିଶା ବନ୍ଦ କଥା କୁହନ୍ତୁ, ଆପଣମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଏବେ 12 ଘଣ୍ଟା ଆପଣ ତ ଫସି ଯାଇଛନ୍ତି।
ହଁ, ଆଉ କ'ଣ, ଆମେ ଜାଣିଥିଲେ ସିନା, ଆମେ ଜାଣିଥିଲେ ଆଉ ଏତେ ବାଟରୁ ଆସିଥାନ୍ତୁ କି? ତଥାପି ଚେଷ୍ଟା ଚାଲିଛି, ଦେଖିବା ସୁବିଧା ଯଦି ହୁଏ ଅଟୋ ଫଟୋ କରିକି ରିଜର୍ଭ କରିକି ଯିବାକୁ ପଡ଼ୁଛି ଆଉ।
ଛୋଟ ପିଲାଙ୍କୁ ନେଇ କେତେ ଅସୁବିଧା ହେଉଛି ମ୍ୟାଡ଼ାମ୍?
ହଁ, ବହୁତ ଅସୁବିଧା ହେଉଛି ତାଙ୍କୁ ଏଇ ଏତେ ସମୟ ବସେଇବା, ଏଠି ଖାଇବା ପିଇବା ଏସବୁ ଆଉ।
ମ୍ୟାଡ଼ାମ୍, ଯେତେବେଳେ ଭାରତ ବନ୍ଦ ହୁଏ ସେତେବେଳେ ଆପଣମାନେ ଯେଉଁଠାରୁ ଆସୁଥାନ୍ତି ନା କାହିଁକି, ଗୋଟେ ମନରେ ଆତଙ୍କ ଖେଳିଯାଏ, ଭୟ ଖେଳିଯାଏ ଯେ ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବୁ ନାହିଁ।
ହଁ, ଏଇଟା ସମସ୍ତେ ଚାହାନ୍ତି ଶୀଘ୍ର ଯାଇକି, ଏତେ ବାଟରୁ ଆସିକି ଆମେ ଯେମିତି ଘରେ ଯାଇକି ବହୁତ ଶୀଘ୍ର ପହଞ୍ଚି ପାରିବୁ। ଆଉ ଏ ଖବର ଶୁଣିଲା ପରେ ତ ଆଉ ସେଇଟା ମନ ଭାଙ୍ଗିଯାଏ ନା, କେମିତି ଚିନ୍ତା ଥାଏ ଘରେ ଯାଇକି ପହଞ୍ଚିବୁ ଯେତେ ଶୀଘ୍ର।
ଛୋଟ ଛୋଟ ପିଲାମାନଙ୍କୁ ନେଇ ଆପଣ ପରିବାର ପୁରା ଏକାଠି ବର୍ତ୍ତମାନ ବସ୍ ଟର୍ମିନାଲ ଭିତରେ ଫସି ଯାଇଛନ୍ତି।
ଆଜ୍ଞା।
12 ଘଣ୍ଟା ଆପଣ କ'ଣ କରିବେ?
କ'ଣ କରିବା ଆଉ, ଗାଡ଼ି ଫାଡ଼ି ବ୍ୟବସ୍ଥା କରିକି କିଛି ଗୋଟେ ଆରେଞ୍ଜ କରିବା ଆଉ ଗାଡ଼ି।
ଯେତେବେଳେ ଗାଡ଼ି ବ୍ୟବସ୍ଥା କରିବେ, ଯେଉଁ ଭଡ଼ାରେ ଆପଣ ଯାଇଥାନ୍ତେ ତାର 3 ଗୁଣା ଭଡ଼ା ଅଧିକ ଦେବା ପାଇଁ ପଡ଼ିବ।
ଆଜ୍ଞା, ଆଉ ନଦେଲେ ଉପାୟ କିଛି ନାହିଁ, ଏଠି ଫସି ରହିକି ଅସୁବିଧାଟା ଭୋଗ କରିବୁ ନା। ଯାହା ହଉ କିଛି ଗୋଟେ ଆରେଞ୍ଜ କରିକି ପଳେଇବୁ ଆଉ।
ସାର୍, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଦେଖୁଥିଲୁ ମ୍ୟାଡ଼ାମ୍ ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ଦେଉଥିଲେ। ବସ୍ ଟର୍ମିନାଲ ଭିତରେ ଆପଣମାନଙ୍କ ପାଖରେ ବିକଳ୍ପ ହିଁ କିଛି ନାହିଁ।
କିଛି ନାହିଁ, ଆଉ କ'ଣ କରିବା, ସେଇଆ ଉପାୟ କରିବା ଆଉ।
ଏ ଛୋଟ ଛୋଟ ପିଲାମାନଙ୍କୁ ନେଇ କେତେ ଅସୁବିଧା ହୁଏ ଏମିତି ହଠାତ୍ ଭାରତ ବନ୍ଦକୁ ଯେତେବେଳେ ନିଷ୍ପତ୍ତି ନିଆଯାଏ, ଆପଣମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସିଥାନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ?
ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି ଆଉ କ'ଣ କରିବା।
ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏ କେବଳ ଗୋଟିଏ ଯାତ୍ରୀ କି ଗୋଟିଏ ପରିବାରର ଚିତ୍ର ଆମେ ଦେଖାଉନଥିଲୁ। ଏମିତି ନେତାଜୀ ବସ୍ ଟର୍ମିନାଲ ଭିତରେ ବହୁତ ପରିବାର ଫସିକି ରହିଛନ୍ତି, ବହୁତ ଯାତ୍ରୀ ଫସିକି ରହିଛନ୍ତି, ଯେଉଁମାନେ କି ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, କଟକ ବଡ଼ ମେଡ଼ିକାଲକୁ ଯେଉଁ ପେସେଣ୍ଟମାନେ ଆସନ୍ତି ସେମାନେ ମଧ୍ୟ ବହୁତ ଜଣ ବସ୍ରେ ଯାତ୍ରା କରନ୍ତି। ବହୁତ ପେସେଣ୍ଟମାନେ ମଧ୍ୟ ଆଜି ଫସିକି ରହିଛନ୍ତି। ତେବେ ଏ ବାରମ୍ବାର ଓଡ଼ିଶା ବନ୍ଦ ହେଉ, ଭାରତ ବନ୍ଦ ହେଉ, ଏଥିରେ ସାଧାରଣ ଜନତାମାନେ ବେଶ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏ ହଇରାଣ ହରକତ ହେବା ପରେ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଆମର ବସ୍ ଛାଡ଼ିବ, ଏବେ ଆମେ ଯାଇ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ତେବେ କେମିତି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଏତେ ସମୟ ରହିବୁ ବୋଲି ମଧ୍ୟ ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। ଭାରତ ବନ୍ଦ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭାରତ ବନ୍ଦର ପ୍ରଭାବ ଖଣି ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ କେନ୍ଦୁଝର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚମ୍ପୁଆ, ଯୋଡ଼ା, ବଡ଼ବିଲ, ବଲାଣି, ଗୁଆଲି, ବାମେବାରୀ, ଜୁରୁଡ଼ି ଆଦି ଅଞ୍ଚଳରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଖଣିଜ ପରିବହନ ପ୍ରଭାବିତ ହେବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା ପାଇଁ, କୃଷକ ବିରୋଧୀ ବିହନ ବିଲ୍ 2025 ପ୍ରତ୍ୟାହାର କରିବା ପାଇଁ ଏସବୁ ଦାବି ନେଇ ବର୍ତ୍ତମାନ ସମୟରେ ବନ୍ଦ ପାଳନ କରାଯାଉଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ନେଇ ଆସିଲା ବଡ଼ ଖବର। ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବତନ ବିଧାୟକଙ୍କ ଆପତ୍ତିଜନକ ଫଟୋ ଲିଙ୍କ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କିଛି ଆପତ୍ତିଜନକ ଫଟୋ ପୀତବାସଙ୍କ ପାଖରେ ରହିଥିଲା, ଯାହାକୁ ସର୍ବସାଧାରଣରେ ଭାଇରାଲ କରିଦେବେ ବୋଲି ପୀତବାସ ଧମକ ଦେଉଥିଲେ। ଆଉ ସେହି ଫଟୋକୁ ପୁଲିସ ଜବତ କରିଥିବା ଜଣାପଡ଼ିଛି। ପୀତବାସଙ୍କ ଆଲମିରା ସିକ୍ରେଟ ଚାମ୍ବରରୁ ଏକ ଲଫାପା ମିଳିଥିବା ବେଳେ ତା ଭିତରେ ଥିଲା ବିକ୍ରମଙ୍କ 4ଟି ଆପତ୍ତିଜନକ ଫଟୋ। ଏପରିକି ଏକ ପେନ୍ଡ୍ରାଇଭ୍ରେ ସେ ଫଟୋର ଡିଜିଟାଲ କପି ବି ଥିଲା, ଯାହାକୁ ଜବତ କରିଥିବା ପୁଲିସ ଚାର୍ଜସିଟ୍ରେ ଦର୍ଶାଇଛି। ପୀତବାସ ହତ୍ୟାକାଣ୍ଡ ପଛରେ ରାଜନୈତିକ ବ୍ୟବସାୟିକ ଶତ୍ରୁତା ଥିବା ପୁଲିସ ପ୍ରେସମିଟ୍ରେ କହିଥିବା ବେଳେ ଏବେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କ ମାମଲାକୁ ଆହୁରି ଜଟିଳ କରିଛି। ବରଯାତ୍ରୀ ବାଣ ନିଆଁରୁ ଲାଗିଲା ନିଆଁ, ବାଣ ନିଆଁରେ ଜଳିଗଲା ସମ୍ପୂର୍ଣ୍ଣ ଘର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆ ମଉଳା ଭଞ୍ଜା ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ବିବାହ ବରଯାତ୍ରୀ ବୁଲିବା ସମୟରେ ବାଣ ଫୁଟାଇବା ବେଳେ ହେଲା ଅଘଟଣ। ବାଣ ଫୁଟାଇବା ବେଳେ ବାଣ ନିଆଁରେ ନୂଆ ମଉଳାଭଞ୍ଜା ଗ୍ରାମର ବାୟା ସାହୁଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବରଯାତ୍ରୀ ବୁଲିବା ସମୟରେ କିଛି ମଦ୍ୟପ ଯୁବକଙ୍କ ଅସାବଧାନତା ପାଇଁ ଏତେ ବଡ଼ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛି, କିନ୍ତୁ ଘରର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ 4 ମନ୍ଦିରରୁ ଚୋରି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ 9 ତାରିଖ ରାତିରେ ନାଗପୁର ଅଧିଷ୍ଠାତ୍ରୀ ଦେବୀ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରିର ଗୋଟିଏ ଦିନ ନ ପୂରୁଣୁ ଉକ୍ତ ପଞ୍ଚାୟତର 4ଟି ମନ୍ଦିରରୁ ଚୋରିକୁ ନେଇ ପୋଲିସର ଚିନ୍ତା ବଢ଼ିଛି। ଗତକାଲି ନାଗପୁରର ମା ନାରାୟଣୀ, ନେତପୁରର ମା ଗେଲବାଇ, ପଦ୍ମପଡ଼ାର ହରି ସହଦେବ ଏବଂ ମହାବୀର ସେବାଶ୍ରମରୁ ଚୋରି ହୋଇଛି। ତେବେ ଏସବୁ ସ୍ଥାନରେ ସମାନ ଢଙ୍ଗରେ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରିନେଇଛନ୍ତି। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।